ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଜଣେ ଛାତ୍ର କୋଠା ଉପରୁ ଡେଇଁ ପ୍ରାଣ ହରାଇଛନ୍ତି। ମୃତକ ଜଣକ ହରିୟାଣାର ନିଶାନ୍ତ କୁମାର ନେଇ ସୂଚନା ଆସୁଛି। ଏହି ଘଟଣାରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ପ୍ରଥମ ବର୍ଷର ଏହି ଏମବିବିଏସ୍ ଛାତ୍ର ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଛାତ ଉପରୁ ଠେଲି ହତ୍ୟା କରାଯାଇଛି, ଏନେଇ ବର୍ତ୍ତମାନ ସମୟରେ ସନ୍ଦେହ ଉପୁଜୁଛି। ଏହାରି ଭିତରେ ମୃତକଙ୍କର ପରିବାର ଲୋକ ମେଡିକାଲ କଲେଜରେ ଆସି ପହଞ୍ଚିଛନ୍ତି। ପୁଅର ମୃତ୍ୟୁ ପୂର୍ବରୁ ସେ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ଏହି ସମୟରେ ରାଗିଂକୁ ନେଇ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ବୋଲି ପରିବାର ଲୋକ କହିଛନ୍ତି। ତେଣୁ ପୁଅ ଇଶାନ୍ତଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରଙ୍କ ପରିବାର ଲୋକ। ଜ୍ୟୋତ୍ସ୍ନାରାଣୀ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ବଡ଼ କଥା ହେଉଛି କି ଛାତ୍ରଙ୍କର ମୃତ୍ୟୁ ହୋଇଛି, ଗୋଟିଏ ପଟେ ଏହାକୁ ଆତ୍ମହତ୍ୟା କୁହାଯାଉଥିବା ବେଳେ ପରିବାର ବର୍ଗ କିନ୍ତୁ ହତ୍ୟାର ଅଭିଯୋଗ ଆଣିଛନ୍ତି ଏବଂ ରାଗିଂକୁ ନେଇ ଛାତ୍ର ଜଣକ ଦୁଶ୍ଚିନ୍ତାରେ ରହୁଥିଲେ, ଏକଥା ସେ ପରିବାର ବର୍ଗଙ୍କୁ ଫୋନ ମାଧ୍ୟମରେ ଜଣାଇଥିଲେ ଏବଂ ଏଥିପାଇଁ ତାଙ୍କୁ ହତ୍ୟା କରାଯାଇଛି। ଅଭିଯୋଗ ବର୍ତ୍ତମାନ ସମୟରେ ପରିବାର ବର୍ଗ ଲଗାଉଛନ୍ତି। କଥାରେ କେତେ ସତ୍ୟତା ରହୁଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ କେତେ ବାଟ ଆଗକୁ ଆଗେଇଛି?
ନିଶ୍ଚିତ ଭାବେ ଦେଖନ୍ତୁ ସୌମ୍ୟା, ଏହା ଗୋଟେ ଦୁଃଖଦାୟକ ଘଟଣା। କାରଣ ଆପଣ ଦେଖୁଥିବେ ଯେ ମେଡିକାଲ ପାଠ ପଢିବା ପାଇଁ ପିଲାଙ୍କ ମଧ୍ୟରେ କେତେ ଦିନରୁ ତାଙ୍କ ଭିତରେ ପରିଶ୍ରମ କରିଥାନ୍ତି, ସେମାନେ ଆଶାବାଦୀ ଥାନ୍ତି। ଏହାକୁ ନେଇକି ବହୁ ପରିବାରର ଲୋକେ ମଧ୍ୟ ସ୍ୱପ୍ନ ଦେଖିଥାନ୍ତି ମେଡିକାଲ ତାଙ୍କ ଯିଏ ଛାତ୍ରଛାତ୍ରୀ ପୁଅ ଝିଅ ପାଠ ପଢିବେ। ତ ନିଶ୍ଚିତ ଭାବେ ଯେତେବେଳେ ଗୋଟେ ମେଡିକାଲ ଛାତ୍ର, ପ୍ରଥମ ବର୍ଷ ଛାତ୍ର, ଯିଏକି କେବଳ 10 ଦିନ ହେବ, କାରଣ ଏମାନଙ୍କର କାଉନସିଲିଂ ହେଇଥିଲା 11 ତାରିଖ ଏବଂ ସେ ବଲାଙ୍ଗୀର ମେଡିକାଲ କଲେଜରେ 11ରେ ତାଙ୍କର ଆଡମିସନ ହେଇଛି, 12 ତାରିଖରୁ ପାଠ ଆରମ୍ଭ ହେଇଥିଲା। ଯଦି ଆମେ କହିବା ସେ 12 ତାରିଖରୁ ବଲାଙ୍ଗୀର ମେଡିକାଲ କଲେଜ, ଯୋଉ ଭୀମଭୋଇ ମେଡିକାଲ କଲେଜ ନ୍ୟୁ ବଏଜ ହଷ୍ଟେଲରେ ରହି ଆସୁଥିଲେ। ଏବଂ ଆପଣ ଦେଖନ୍ତୁ, 10 ଦିନ ଭିତରେ ଏମିତି କଣ ରେଗିଂ ହେଲା କିମ୍ବା କିଭଳି ଭାବେ ତାଙ୍କୁ ଯୋଉ ମାନସିକ ଦୁଶ୍ଚିନ୍ତାରେ ଥିଲା କିମ୍ବା ଅନ୍ୟ କଣ କାରଣ ଥିଲା ଯାହା ପାଇଁ ଯେ ଛାତ୍ର ଜଣକ ଘରୁ ଆସିବାର 10 ଦିନ ପରେ ହିଁ ତାଙ୍କର ମୃତ୍ୟୁ ହେଇଯାଇଛି। ତ ନିଶ୍ଚିତ ଭାବେ ଯେତେବେଳେ ପରିବାରର ତାଙ୍କ ଲୋକ ଆଜି ହରିୟାଣାରୁ ମା ବାପା ଏବଂ ସମ୍ପର୍କୀୟ ମାମୁଁ ପହଞ୍ଚିଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ମା ଯେ ପ୍ରତ୍ୟେକ ଦିନ ସେ ଛାତ୍ର ସହିତ କଥା ହେଉଥିଲେ ଏବଂ ସେ ବିଭିନ୍ନ ସମୟରେ ମାନସିକ ଡିପ୍ରେସ ରହୁଥିଲେ। କାରଣ ସେ କହୁଥିଲେ ଯେ ବାରମ୍ବାର ଏଠି ବହୁତ ରେଗିଂ କରାଯାଉଛି ତାଙ୍କୁ, ଯୋଉ ଅଛନ୍ତି ସିନିୟର ଗୁଡାକ ତାଙ୍କୁ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ପାଇଁ କହୁଛନ୍ତି। ଏବଂ ଯିଏ ମୃତ ଛାତ୍ର ଜଣକ ସେ ତାଙ୍କର ପ୍ରିନ୍ସିପାଲ ଗୋଟେ ଅଲଗା ଥିଲା, ସେ ଗୋଟେ ଅଲଗା ଧରଣର ପିଲା ଥିଲେ। ତ ନିଶ୍ଚିତ ଭାବେ ଏଇ ସବୁ ଜିନିଷ ତାଙ୍କୁ ଭାଙ୍ଗି ଦେଇଥିଲା ଏବଂ ସେ ମାନସିକ ଭାବରେ ଭାଙ୍ଗି ପଡିଥିଲେ ବୋଲି କହୁଥିଲେ। ଏବଂ ଗତକାଲି ମଧ୍ୟ ନିଶାନ୍ତଙ୍କ ମାଙ୍କ କହିବା ଅନୁସାରେ ସେ ମଧ୍ୟ ପୁଅ ସାଙ୍ଗରେ ପ୍ରାୟ 2:30 ସମୟରେ ଖାଇବା ପୂର୍ବରୁ ମଧ୍ୟ କଥା ହେଇଥିଲେ ଏବଂ ଖାଇକି ଆସିଲା ପରେ ମଧ୍ୟ ଭିଡିଓ କଲରେ କଥା ହେଇଥିଲେ। ପୁଅ କାନ୍ଦୁଥିଲା ଏବଂ ସେ ବାରମ୍ବାର ସେଗୁଡିକ ଯୋଉ ରେଗିଂ କଥା କହୁଥିଲା, କିନ୍ତୁ ଯେତେବେଳେ ଅପରପକ୍ଷରେ ମା ବାପା କମ୍ପ୍ଲେନ କରିବା ପାଇଁ କହୁଥିଲେ, ସେ କହୁଥିଲା ଯେ ଅଧିକ ମାରିବେ ଏବଂ ଟାର୍ଗେଟ କରିବେ ସିନିୟର ଗୁଡିକ ବୋଲି ସେ ବାରମ୍ବାର କହୁଥିଲା ବୋଲି ଯାହା ତାଙ୍କ ମା ଏବଂ ବାପା ଏବଂ ସମ୍ପର୍କୀୟ ମାମୁଁ ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା ଆମେ, କଲେଜର ଡିନ୍ ଯିଏ ଅଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ଏଇ କଥାଟିକୁ ଖଣ୍ଡନ କରିଛନ୍ତି। ସେ କହୁଛନ୍ତି ଯେ ଯୋଉ ସମସ୍ତ କଲେଜ ଗୁଡିକରେ ଯେଭଳି ଭାବେ ଏଣ୍ଟି ରେଗିଂ ସ୍କ୍ୱାଡ ଥାଏ, ତାଙ୍କର କଲେଜରେ ମଧ୍ୟ ଏଣ୍ଟି ରେଗିଂ ସ୍କ୍ୱାଡ ରହିଛି ଏବଂ ପ୍ରତ୍ୟେକ ଦିନ ସେମାନେ ବିଭିନ୍ନ ଯୋଉ ନୂଆ ପିଲାମାନଙ୍କର ହଷ୍ଟେଲ ଗୁଡିକୁ ବୁଲିକି ସବୁଦିନ ସନ୍ଧ୍ୟାରେ ସେମାନେ ଦେଖୁଛନ୍ତି ରେଗିଂ ହଉଛି କି ନାହିଁ, ସବୁ ବିଷୟରେ ପଚାରିକି ବୁଝୁଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଭାବେ ଏଇ ଘଟଣାଟିକୁ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷେ ଦେଖାଯାଇଛି ଯେ ଯୋଉ ଅଛନ୍ତି ନିଶାନ୍ତଙ୍କର ମା, ସେ ଅନ୍ୟ ଆଉ ଗୋଟେ ଜିନିଷ ଅଭିଯୋଗ ମଧ୍ୟ କରୁଛନ୍ତି, ସେଇ କଲେଜର ପିଲାମାନେ ନିଶା କାରବାର କରୁଥିଲେ। ତ ନିଶ୍ଚିତ ଭାବେ ଏଇ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି ଯେ ପ୍ରକୃତ ଘଟଣା କଣ ଥିଲା, ସତରେ ତାଙ୍କର ଉପରୁ ନିଜେ ଆତ୍ମହତ୍ୟା କରିଥିଲେ କିମ୍ବା ଏଇ ରେଗିଂ ପାଇଁ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ସେ ବାଧ୍ୟ ହୋଇଥିଲେ। ତ ନିଶ୍ଚିତ ଭାବେ ଏଇ ସବୁ ଦିଗକୁ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି, ଯିଏ ଅଛନ୍ତି ପୋଲିସର ତଦନ୍ତକାରୀ ଅଫିସର ମାନେ ମଧ୍ୟ ପହଞ୍ଚିଥିଲେ। ଗତକାଲି ଏସପି ଖୋଦ୍ ଯାଇକି ରାତିରେ ନିଜେ ତଦନ୍ତ କରିଥିଲେ ଏବଂ ସବୁଠୁ ବଡ ଜିନିଷ ଯେ ଆଜି ସାଇଣ୍ଟିଫିକ ଟିମ୍ ଯାଇକି ତାଙ୍କ ଯୋଉ ରୁମ ନମ୍ବର 112 ଥିଲା ତାକୁ ଖୋଲିଛନ୍ତି। ସେଇ ରୁମ ନମ୍ବର ଖୋଲିକି ତାଙ୍କର ଯୋଉଟା ଲ୍ୟାପଟପ୍ ଥିଲା ଏବଂ ଅନ୍ୟାନ୍ୟ ଯୋଉଟା ସାମଗ୍ରୀ ଗୁଡିକ ସାଇଣ୍ଟିଫିକ ଟିମ୍ ତଦନ୍ତ ପାଇଁ ପୋଲିସ ଆଣିଛି। ତ ନିଶ୍ଚିତ ଭାବରେ ଯାହା ଜଣାପଡୁଛି ଯେ ତଦନ୍ତ ପରେ ଜଣା ପଡିଯିବ ଯେ କଣ ଆକ୍ଚୁଆଲି ଘଟଣାଟି ରହିଥିଲା, ବହୁତ ଶୀଘ୍ର ଜଣା ପଡିବ ବୋଲି ଆଶା କରାଯାଉଛି। ଅପରପକ୍ଷରେ ଏକମାତ୍ର ଯେହେତୁ ତାଙ୍କର ପୁତ୍ର ସନ୍ତାନ ଥିଲା ନିଶାନ୍ତ, କୁମାର। ତ ନିଶ୍ଚିତ ଭାବେ ମା ବାପା ପାଇଁ ଗୋଟେ ବହୁତ ଦୁଃଖଦ ଘଟଣା, କାରଣ ସେମାନେ ଗୋଟେ ସ୍ୱପ୍ନ ଦେଖିଥିଲେ ତାଙ୍କ ପୁଅ ଗୋଟେ ମେଡିକାଲ ପାଠ ପଢିବ, ଡାକ୍ତର ହେବ।
ନିହାତି ରୂପେ ପରିବାର ପାଇଁ ଏକ ଦୁଃଖଦ ଘଟଣା, କାରଣ ତାଙ୍କର ପୁଅଙ୍କର ମୃତ୍ୟୁ ଘଟୁଛି ଏବଂ ସେ ସନ୍ଦେହ ପ୍ରକାଶ କରୁଛନ୍ତି କି ତାଙ୍କ ପୁଅକୁ ହତ୍ୟା କରାଯାଇଛି, କିନ୍ତୁ ପ୍ରକୃତରେ କ'ଣ ଘଟଣା ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ଏହା ଏକ ଆତ୍ମହତ୍ୟା ନା ହତ୍ୟା, ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, ତଦନ୍ତ କରୁଛି, କିନ୍ତୁ ଗୋଟେ ପଟେ କଲେଜର କର୍ତ୍ତୃପକ୍ଷ ଯାହାକି କହୁଛନ୍ତି କି କଲେଜରେ ସେମିତି କିଛି ବାତାବରଣ ନଥିଲା, କିନ୍ତୁ ପରିବାର ଲୋକ ଅଭିଯୋଗ କରୁଛନ୍ତି କି ତାଙ୍କ ପୁଅ ତାଙ୍କୁ କଲେଜରେ ର୍ୟାଗିଂର କଥା କହିଛନ୍ତି। ତେବେ ଦୁଇଟି ଘଟଣାକୁ ଯଦି ଆମେ ଦେଖିବା ଜ୍ୟୋତ୍ସ୍ନା, ଯେଉଁଭଳି ଭାବରେ ଘଟଣାଟି ସାମ୍ନାକୁ ଆସୁଛି, ଏ ଘଟଣା ପଛରେ ପ୍ରକୃତ କାରଣ କ'ଣ ରହୁଛି, ଏହା ହତ୍ୟା ନା ଆତ୍ମହତ୍ୟା, ଏହା କେବଳ ତଦନ୍ତ ହେବା ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ।
इतना टॉर्चर किया गया, वो मतलब कि ये कदम उठाने के लिए मजबूर किया गया उसको। बताता था वो कि हमें इतनी रैगिंग है कि हम लाइट जला के, लाइट बंद करके रखनी पड़ती है कमरे में, लाइट जले तो वो आ जाते हैं सीनियर यहाँ पे और मतलब बाहर नहीं निकल सकते हम कोई सामान।
रात को 12-12 बजे तक बच्चे को ग्राउंड में रखते थे।
तो जब
12 बजे तक ग्राउंड में रखते हैं।
रैगिंग के बारे में बताते थे तो फैकल्टी से आपसे कुछ कंप्लेन नहीं किए सर?
अभी 4 दिन पहले ही मेरा बच्चा यहाँ आया।
ये भी उनको धमकी दी गई थी कि आप कंप्लेन नहीं करोगे हमारे, फिर पिटाई करेंगे आपकी, वो ऐसे ऐसे। तो बेटे ने ही मना कर दिया हमें, कह
डराया गया था हमको।
बेटे ने कहा था कि हमें जान से भी मार।
रहे थे कि मैं।